ଆଖିରୁ ଲୁହ ନୁହେଁ, ଏବେ ରକ୍ତ ଝରାଉଛି ପିଆଜ। ସେଞ୍ଚୁରୀ ମୁହାଁ ପିଆଜ ଦର। ଗତ 2-3 ଦିନ ଭିତରେ ହଠାତ୍ ପିଆଜ ବଜାରରେ ଲାଗିଛି ନିଆଁ। 60ରୁ ବଢ଼ି 90 ଟଙ୍କା ପାର ହୋଇଗଲାଣି। ଖୁବ୍ ଶୀଘ୍ର ସେଞ୍ଚୁରୀ ମଧ୍ୟ ମାରିବ। ନୂଆ ଅମଳ ପିଆଜ ବଜାରକୁ ନ ଆସିବା ଯାଏଁ ଦର କମିବାର ସମ୍ଭାବନା ବି ନାହିଁ।
95ରେ ପିଆଜ ଖୁବ୍ ଶୀଘ୍ର 100 ଟପିବ। ଦୀର୍ଘ ଦିନ ଧରି ଚଢ଼ା ଭାଉରେ ବିକ୍ରି ହେଉଥିବା ପିଆଜ ଗତ 2 ଦିନ ହେବ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ହଠାତ୍ କିଲୋ ପିଛା 20ରୁ 30 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। କଟକ ଛତ୍ର ବଜାରରେ 85ରୁ 90 ଟଙ୍କାରେ ବିକ୍ରି ହେଉଛି ପିଆଜ। ହଠାତ୍ ଦର ବୃଦ୍ଧି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି। କେବଳ ଛତ୍ର ବଜାର ନୁହେଁ, ସାରା ରାଜ୍ୟରେ ପିଆଜ ବଜାରରେ ନିଆଁ। ଭୁବନେଶ୍ୱର 1 ନମ୍ବର ହାଟରେ 90ରୁ 95 ଟଙ୍କାରେ ବିକ୍ରି ହେଉଛି ପିଆଜ। ବାଲେଶ୍ୱରରେ 3 ପ୍ରକାର ପିଆଜ 3ଟି ଦରରେ ବିକ୍ରି ହେଉଛି। ଆକାର ଓ ମାନ ଅନୁସାରେ 60, 70 ଓ 80 ଟଙ୍କାରେ ବିକ୍ରି ହେଉଛି। ଏବେ ନାସିକରୁ ପିଆଜ ଆମଦାନୀ କମିଥିବା ବେଳେ ଆନ୍ଧ୍ରରୁ ଆସୁଥିବା ପିଆଜ ପର୍ଯ୍ୟାପ୍ତ ହେଉନାହିଁ। ଫଳରେ ଦର ହଠାତ୍ ବଢ଼ିଯାଇଛି।
ରେଟ୍ ସବୁ ବଢ଼ିଲାଣି, ଆଉ ଚଳି ହେବନି କି ଖାଇ ହେବନି। ମାର୍କେଟରୁ କୌଣସି ଜିନିଷ କିଣିକି ବି ଖାଇ ହେବନି। ବର୍ତ୍ତମାନ ପିଆଜ କିଲୋ 90 ଟଙ୍କା ଆଜ୍ଞା। ଯେଉଁଟା 20-30 ଟଙ୍କା କିଲୋ ଆମେ ଖାଉଥିଲୁ ଶାନ୍ତିରେ କିଲେ ନେଇକି, ବର୍ତ୍ତମାନ 250 ନେଲା ଆସିକି ବି କଷ୍ଟ ହେଉଛି।
ପାଖାପାଖି ଯେତେବେଳେ 40 ଟଙ୍କା ପର୍ଯ୍ୟନ୍ତ ଥିଲା, ଗୋଟେ କେଜି ନେଇଯାଉଥିଲେ। ଆଉ ବର୍ତ୍ତମାନ ଯେତେବେଳେ ତାର 40ଟା 80 ହେଇଗଲାଣି, ସେତେବେଳେ ବାଧ୍ୟ ହେଇକିରି 250 ନେଇକିରି ଚଳେଇବାକୁ ପଡ଼ୁଛି। ଆଉ କ'ଣ।
ମୁଣ୍ଡରେ ହାତ ବସୁଛନ୍ତି। ଟୋଟାଲ ଅଧା ବେପାର। ଯିଏ 2 କିଲୋ ନେବା କଥା ଅଧ କିଲୋ ନେଉଛନ୍ତି, ଯିଏ ଅଧ କିଲୋ ନେବା କଥା 250, ନହେଲେ 10 ଟଙ୍କାରେ ଦିଅ, ଏମିତି ମାଗୁଛନ୍ତି। ବଢ଼ୁଛି। ନାସିକରେ ବନ୍ୟା ହେଇଛି ବୋଲି, ବନ୍ୟା ହେଇଛି, ନଷ୍ଟ ହେଇଯାଇଛି ପିଆଜ, ସେଇ ସକାଶେ ବଢ଼ୁଛି। ଆଉ
ପିଆଜର କଷ୍ଟ ମାନେ ପିଆଜ ନେଇପାରୁନାହାନ୍ତି। ଯେ କିଲୋ ନେବା ଲୋକ 100 ଗ୍ରାମ ପିଆଜ ନେଉଛି। ପିଆଜ ମୁଁ ଭାବୁଛି ବୋଧେ ମୋ ଜନ୍ମରୁ ମୁଁ ପିଆଜ ଶୁଣିନଥିଲି 90 ଟଙ୍କା।
ବ୍ୟବସାୟୀ ନିରୁପାୟ, ହାତ ଟେକି ଦେଇଛନ୍ତି ସରକାର। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ସାରା ଦେଶରେ ସମାନ ଅବସ୍ଥା। କେବଳ 3ଟି ରାଜ୍ୟରେ ପିଆଜ ଦର ଓଡ଼ିଶାରୁ କମ୍ ରହିଛି। ବର୍ଷା ଯୋଗୁଁ ଉତ୍ପାଦନ ବ୍ୟାହତ ହୋଇଥିବାରୁ ପିଆଜ ପହଞ୍ଚି ପାରୁନାହିଁ। ବାହାର ରାଜ୍ୟରୁ ପିଆଜ କିଣି 224ଟି ଫେୟାର ପ୍ରାଇସ୍ ସପ୍ ଜରିଆରେ କମ୍ ଦାମରେ ବିକ୍ରି କରାଯାଉଛି। ଗ୍ରାହକଙ୍କ ପାଇଁ ଦୋକାନୀ ସମସ୍ୟା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ବର୍ଷା ଯୋଗୁଁ ନାସିକରେ ପିଆଜ ଚାଷ କ୍ଷତିଗ୍ରସ୍ତ ହୋଇଛି। ନାସିକରୁ ପୁରୁଣା ପିଆଜ ମଧ୍ୟ ସରି ଆସିଲାଣି।
ପିଆଜ ଦର ବଢ଼ିବାଟା ସାରା ଭାରତବର୍ଷରେ ସବୁ ଜାଗାରେ ଦେଖାଦେଇଛି। ଲୋକାଲ ପ୍ରଡ୍ୟୁସ୍ ଏପର୍ଯ୍ୟନ୍ତ ଯାକେ ମାର୍କେଟକୁ ଆସିନାହିଁ। ଅହେତୁକ ବର୍ଷା ହେଲା, ପ୍ରଡକ୍ସନକୁ ପୁରା ଏକଥରେ ବ୍ୟାହତ କରିଛି। ତଥାପି ରାଜ୍ୟ ସରକାର ଆମର ଫେୟାର ପ୍ରାଇସ୍ ସପ୍ ଜରିଆରେ 284 ଜାଗାରେ ଆମେ ଗ୍ରାହକମାନଙ୍କୁ ଯୋଗାଇ ଦିଆଯାଉଛି।
ନୂଆ ପିଆଜ ଆସିବାକୁ ଆହୁରି ମାସେ ଲାଗିବ। ସେ ପର୍ଯ୍ୟନ୍ତ ଗ୍ରାହକଙ୍କୁ ନିସ୍ତାର ନାହିଁ। କଟକରୁ ଦେବାଶିଷ ପଣ୍ଡା, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।